ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲର ଆଜିର ଏଇ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଯାଇଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ବି ରୁହନ୍ତୁ। ଏବଂ ଆଗକୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହିନେଉଛି କି ଆପଣମାନେ ନିହାତି ଯେଉଁମାନେ ବି ମୋର ଆଜିର ଭିଡ଼ିଓରେ ନୂଆ ଥିବେ, ନିହାତି ଯାଇକି ମୋ ଚ୍ୟାନେଲ୍ ଗୋଟେ ଯାଇକି ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ସାଙ୍ଗ ଫ୍ୟାମିଲିମାନଙ୍କ ସହିତ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ଆସନ୍ତୁ, ଆମର ଆଜିର ଏବେ ନ୍ୟୁ ଏକ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖିବା ସାଦଖିଆରେ କ'ଣ କ'ଣ ସବୁ ଆୟୋଜନ ହେଇଛି। ଆସନ୍ତୁ ଦେଖିବା ଏବେ। ସାଙ୍ଗମାନେ, ଆପଣଙ୍କୁ ଏତିକି ଅନୁରୋଧ କରୁଛି କି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ହେଲେ ସ୍କିପ୍ କରିକି ଦେଖନ୍ତୁନି ଏବଂ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ଆସନ୍ତୁ, ଆମର ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଷ୍ଟାର୍ଟ ହେଇଯାଇଛି ଆମର ସବୁ ଡେକୋରେସନ୍ ହେବା ପାଇଁ। ବେବି ସୋୟରର ଡେକୋରେସନ୍ ହେବ କେମିତି ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଏଠି ଦେଖିପାରୁଥିବେ, ବେଡ଼୍ ବି ସଜିଆ ହେଇଯାଇଛି। ବେଲୁନ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ସବୁ ଫୁଙ୍କା ଚାଲିଛି। ଦେଖିପାରୁଥିବେ, ସବୁ ବେଲୁନ୍ ଗୁଡ଼ାକ ସବୁ ଭଲ ଡ୍ୟାନ୍ସ କରୁଛନ୍ତି। ବେଲୁନ୍ ଗୁଡ଼ାକ ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମର ଏଠି ସବୁ ସଜା ହେଇଗଲା ବେବି ସୋୟରର welcome.
ତମ ମୁହଁରେ ଦେଇଦେବି ଷ୍ଟିକର।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସବୁ welcome ହେଇଗଲାଣି, ସବୁ ମରା ହେଇଯାଇଛି, ଏବେ ସଜା ହେଇଯାଇଛି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ଡେକୋରେସନ୍ କେମିତି ଲାଗୁଛି। ନିହାତି ଆପଣମାନେ ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସରେ ଯାଇକି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଆସନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଠି ଦେଖିପାରୁଥିବେ, ଆମର ଅରୁଆ ଅନ୍ନ ହେଇଛି। ଆମର ଗେଷ୍ଟ ଆମ ଘରୁ ସବୁ ଆସିବେ ଖାଇବା ପାଇଁ, ତାଙ୍କ ପାଇଁ ଅରୁଆ ଅନ୍ନ ହେଇଛି। ଏଠି କାକୁଡ଼ି ସାଲଡ଼ ବନିଆ ହେଇଯାଇଛି। ଏବେ ଏଠି ସାଧା ଡାଲି, ମିଠା ଡାଲି ଆମର ଏଇଟା ତିଆରି ହେଇଛି। ଏବେ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଛତୁ, ଏଇଟା ହେଉଛି ଛତୁ ତରକାରୀ ହେଇଛି। ଏଇଟା କେବଳ ଖାଲି ଛତୁରେ ହିଁ ଏଇଟା ହେଇଛି, ଆଳୁ ପଡ଼ିନି, ବିନା ଛତୁରେ ସାଧାରେ ସବୁ ଆଇଟମ୍ ହେଇଛି। ଯେହେତୁ ସୋମବାର ଥିଲା, ସାଧାରେ, ଶ୍ରାବଣ ମାସ ଥିଲା, ସାଧାରେ ହିଁ ହେଇଛି। ଏଠି ଆମର ପାମ୍ପଡ଼ ଛଣା ହେଇକି ରଖା ହେଇଯାଇଛି। ଏବେ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ତିଆରି ହେଇଛି। ଏଠି ଏତିକି ତ ସବୁ ଥୁଆ ହେଇଛି। ଆଉ ଆସନ୍ତୁ ଦେଖିବା, ଏଇଟା ହେଉଛି ଆମର କିଚେନ୍ ରୁମ୍। ଏଇଟା ଦେଖିପାରୁଥିବେ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କିପରି ଲାଗୁଛି ଆମ ରୋଷେଇ ଘରଟି, କିପରି ଆମ ଲାଗିଲା ଆପଣମାନଙ୍କୁ। ଏଠି ଆମର ଦେଖନ୍ତୁ, ଏଠି ଗୋଟେ ଆଇଟମ୍ ପ୍ରସ୍ତୁତ ହେଇକି ଥୁଆ ହେଇଛି। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଚାରିପଟ ବୁଲେଇକି ଦେଖେଇ ନେଉଛି। ଏବେ ଆସନ୍ତୁ ଏଠି ଦେଖିବା, ଏଇଟା ହେଉଛି ପନିର ମଟର ତରକାରୀ ହେଇଛି ଆମର। ଏଇଟା ସବୁ ପନିର ପଡ଼ିକି ସେ ଗୋଟେ ସାଧାରେ ଗୋଟେ ତିଆରି ହେଇଛି ତରକାରୀ। ଏଠି ଆସନ୍ତୁ ଏବେ ଦେଖିବା, ଆମର ଡାଇନିଂରେ ସବୁ ରେଡ଼ି ହେଇଯାଇଛି, ସବୁ ପରିଷ୍କାର ପୁରା କ୍ଲିନ୍ ହେଇକି ଅଛି। ଆମର ସବୁ ଘରୁ ଆସିବେ ଏବେ, 7 ଜଣ ସ୍ତ୍ରୀ ଲୋକ ଆସିବେ। କେମିତି କ'ଣ ସବୁ ବନ୍ଦାପନା ହେଉଛି, କେମିତି ସାଦଖିଆ ଚାଲିଛି, ସବୁ ଦେଖିବେ ଆପଣମାନେ ଏଇ ଭିଡ଼ିଓରେ। ଯେତିକି ପାରିଛି ସେତିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଏବେ ମୁଁ ଘର ସବୁ ଦେଖାଉଛି, ସବୁ ଘର ଆମର ଏବେ ସବୁ ସଜାସଜି ହେଇଯାଇଛି, ଯେହେତୁ କୁଣିଆମାନେ ଆସିବେ।
ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ପ୍ରବଳ ବର୍ଷା ହେଉଛି ବାହାରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା।
ଫ୍ରେଣ୍ଡସ୍, ଆପଣମାନେ ତ ଘରେ ତ ଦେଖିଲେ କେମିତି ସବୁ ସଜାସଜି ହେଇଛି, କିନ୍ତୁ ଏତେ ସଜିବା ଭିତରେ ବି ବାହାରେ ଦେଖନ୍ତୁ କେତେ ଜୋରେ ପ୍ରବଳ ବର୍ଷା ହେଉଛି। ମାନେ ପୁରା ଲାଗିଲାଣି 1ରୁ ବର୍ଷା ଷ୍ଟାର୍ଟ, 12ଟା 1ରୁ ହେଲାଣି ଯେ ପୁରା 4ଟା ବାଜିଗଲାଣି, ବର୍ଷା ଜମା ଛାଡ଼ିବାର ହିଁ ନାଁ ଧରୁନି। ଦେଖିପାରୁଥିବେ ଗଛ ସବୁ ସବୁଜ ପତ୍ର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ଲିନ୍ ଦେଖାଯାଉଛି ଚାରିଆଡ଼େ, ପୁରା ନେଚରଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖୁଥିବେ, ପ୍ରକୃତି ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ହେଲେ ତ ଗଛପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। କେଉଁମାନଙ୍କୁ ଆପଣଙ୍କୁ ଏମିତିଆ ସବୁ ଦେଖିବାକୁ ଭଲ ଲାଗେ, ଆପଣମାନେ ନିହାତି ମୋତେ କହିବେ। ଏବେ ଆସନ୍ତୁ ଦେଖିବା ସାଦଖିଆରେ କେମିତି କ'ଣ ସବୁ ଆୟୋଜନ ହେଇଛି, ବନ୍ଦାପନା। ଆସନ୍ତୁ ଦେଖିବା ଏବେ।
ସେ ମିଠେଇ ଟିକେ କାହାକୁ କହିଦେ। ଆଗ ବନ୍ଦେଇ ଦିଅନ୍ତୁ।
ବନ୍ଦେଇ ଦେଲା ପରେ
ମିଠା
ତା କୋଳରେ ବସିକିରି ପୁଅ ତା ପାଟିରେ ଟିକେ ଦେବ, ସେ ଟିକେ ଟିକେ ଖାଇବ। ହଉ, ତୁମେ କଣ କରୁଛ କରୁଛ? ହଁ, ବନ୍ଦେଇ ସାର।
ମିଠା ଟିକେ ଖୁଆଇଦିଅ। ସେ ପଛରେ ପୁଅକୁ
ହଁ, ହଉ ହଉ।
ମିଠା ଖୁଆଇଲେନି।
ବନ୍ଦେଇ ଦିଅ ସାତ ଜଣ।
ତିନି ଜଣ ହେଲେ।
ଭାତ ବନେଇଛ, ହେଇଗଲେ ଟିକେ ସାତ ଜଣ।
ଚାରି ହେଲେ।
ପାଞ୍ଚ।
ପାଞ୍ଚ ବାହାରିଲେ।
ନା, ଛଅ ହେଲେ। ରହୁନୁ, ମୁଁ ଧରିଛି, ତୁ ଯା।
କାଟିଦବ, ଏମିତି ଧର।
ତୁ ନା ଆସିବୁଠି ଧରିବୁଠି ଯା କଣ। ଆସ୍ତେ। ହେଇଗଲା 7 ଜଣ ଆଉ। ଥାଳିଟା ସିଆଡ଼େ ଥୁଅ ଘୁଞ୍ଚେଇକିରି। ନା, ସିଆଡ଼େ ଥୁଅ। ଦେଇଦିଅ।
ସାତ ଜଣ ହେଲାଟି।
ହଁ।
ଏବେ ଆମେ ଦେଖିଲେ ତ ଆପଣ କେମିତି ଭାବରେ ସବୁ ବନ୍ଦାପନା ହେଲା। ଏବେ ଆସନ୍ତୁ ଦେଖିବା। ଏବେ ଆମର ସବୁ ଭାର ଆସିଯାଇଛି। 7 ମାସିଆ ତ ଜାଣିଥିବେ, ଭାର ଆସିଥାଏ ବାପ ଘରୁ। ଏଠି ଆମର ସବୁ ଭାର ପେଟି ଥୁଆ ହେଇଛି। କେକ୍ ମଧ୍ୟ କଟିଂ ହେଇଥିଲା। ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିନି, ବହୁତ ବ୍ୟସ୍ତତା ଭିତରେ ସବୁ ଖାଇବା ପିଇବା ବି ହେଇଥିଲା। ମୁଁ କିଛି ବି ଭିଡ଼ିଓ କରିପାରିନି, ଯେହେତୁ ମୁଁ ସେପଟେ ଥିଲି, ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନି। ମୁଁ ଆପଣମାନଙ୍କୁ ଟିକେ ଟିକେ ସବୁଥିରୁ ଦେଖେଇ ନେଉଛି। ଦେଖିପାରୁଥିବେ, ଆମର ଏଠି ସବୁ ଘରୁ ଭାର ପେଟି ଆସିଛି, ବଣ୍ଟା ହେବ ସବୁ। ଆମର କୁଣିଆ ବି ସବୁ ପଳେଇଲେଣି ଅଲରେଡ଼ି, ଖାଇ ପିଇକି ସମସ୍ତେ ଗଲେଣି ହେରି। ଆମ ଘରୁ ଆସିଥିଲେ ଆମର ଘର ଲୋକ। ଏଠି ମୋ ନଣନ୍ଦ ଦେଖିପାରୁଥିବେ, ସିଏ ବି ତାଙ୍କ ଶାଶୁ ଘରକୁ ଯିବା ପାଇଁ ବାହାରିଲେଣି। ତାଙ୍କୁ ସବୁ ଦିଆହେଉଛି ପ୍ୟାକିଂ କରାହେଇକି। ଏଠି ସବୁ ବଣ୍ଟା ଘରକୁ। ଏଠି ସବୁ ଆମର ଯେହେତୁ ବନ୍ଧୁବାନ୍ଧବ ସବୁ କୁଣିଆ ମିତ୍ର ଅଛନ୍ତି, ସମସ୍ତଙ୍କୁ ସବୁ ବଣ୍ଟା ବଣ୍ଟି ଚାଲିଛି। ମୁଁ ଏଠି ଏବେ ବସିଛି। ଏବେ ଦିନଯାକ ଏପଟ ସେପଟ ହେଇକି ବହୁତ ଟିକେ ବାଧା ଲାଗିଲା, ସେଥିପାଇଁ ଏବେ ବସିଛି। ଦେଖିପାରୁଥିବେ, ମୁଁ ଯାହା ବି ପିନ୍ଧିଥିଲି ସବୁ ଅର୍ଣ୍ଣାମେଣ୍ଟ ଖୋଲିକି ସେଇଠି ବସିଛି। ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଯାଇକି ସବସ୍କ୍ରାଇବ୍ କରିବେ ନିହାତି ଭିଡ଼ିଓଟିକୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆପଣମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂ କରନ୍ତୁ। ମୁଁ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାରେ ବହୁତ ଆଣିପାରିବି ଆପଣମାନଙ୍କ ସହଯୋଗରେ। ଏବେ ଆସନ୍ତୁ ଦେଖିବା, କିଛିଟା ଫଟୋ ସୁଟ୍ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ଆସନ୍ତୁ ଦେଖିବା।